ବିବାଦ, ବିବାଦ, ପୁଣି ବିବାଦ। ଓଡ଼ିଆ ଚଳଚ୍ଚିତ୍ରରେ ପୁଣି ଦେଖାଦେଇଛି ବଡ଼ ଝଡ଼। ଆଉ ଏ ଝଡ଼ ଯେଉଁଠୁ ଆରମ୍ଭ ହୋଇଥିଲା, ସେହିଠାରେ ଲୀନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଝଡ଼ ଯାହା ପାଖରୁ ଆରମ୍ଭ ହୋଇଥିଲା, ତାହା ପାଖରେ ହିଁ ଶେଷ ହେବାକୁ ଯାଉଛି। ଏ ଝଡ଼ ଯାହାକୁ ନେଇ ଆରମ୍ଭ ହୋଇଥିଲା, ସେ ହିଁ ଏ ଝଡ଼ରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛି। କାରଣ ଏଇ ଝଡ଼ ବାବୁସାନଙ୍କୁ ନେଇ କୁଆଡ଼େ ଆରମ୍ଭ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଏକ ସାକ୍ଷାତକାରରେ ମନୋଜ ମିଶ୍ରଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆପଣ ଅନୁଭବ ମହାନ୍ତିଙ୍କୁ ନେଇ କାମ କରିବେ ନା ଅରିନ୍ଦମ ରୟକୁ ନେଇ କାମ କରିବେ? ଆଉ ଏହାର ଉତ୍ତରରେ ମନୋଜ ମିଶ୍ର କହିଥିଲେ, ମୁଁ ବାବୁସାନ ମହାନ୍ତିଙ୍କୁ ନେଇ କାମ କରିବାକୁ ଭଲ ପାଇବି। ଅର୍ଥାତ୍ ଏ ଖବର ଯେତେବେଳେ ପ୍ରସାରଣ ହେଲା, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୁହୁଳି ଥିଲା ଧୂଆଁ। ଆଉ ସମସ୍ତେ କଥାବାର୍ତ୍ତା ହେଲେ ଯେ ସତରେ କ'ଣ ଅନୁଭବ ଅରିନ୍ଦମଙ୍କ ଠାରୁ ବାବୁସାନଙ୍କର ବ୍ୟକ୍ତିତ୍ୱ ଏତେ ଆଗରେ? ବାବୁସାନ କ'ଣ ଅନୁଭବ ଆଉ ଅରିନ୍ଦମଙ୍କ ଠାରୁ ଏତେ ସୁନ୍ଦର ଅଭିନୟ କରନ୍ତି, ଯେଉଁଥିପାଇଁ ମନୋଜ ମିଶ୍ର, ଯେଉଁଥିପାଇଁ ମନୋଜ ଦାଦା ତାଙ୍କୁ ନେଇ କାମ କରିବାକୁ ସୁଯୋଗ ଖୋଜୁଛନ୍ତି? ଆଉ ଏ ଖବର ବାଜି ସାରିବା ପରେ କିଏ ଖୁସି ହଉ ଅବା ନ ହଉ, ବାବୁସାନ ମହାନ୍ତି ଖୁସି ହେଇଥିବେ ବୋଲି ଚର୍ଚ୍ଚା ହେଉଥିଲା। ଏ ଖବର ବାଜି ସାରିବା ପରେ କାହାକୁ କଷ୍ଟ ଲାଗୁ ଅବା ନ ଲାଗୁ, ଅନୁଭବ ମହାନ୍ତି ଆଉ ଅରିନ୍ଦମ ରୟଙ୍କୁ କଷ୍ଟ ଲାଗିଥିବ ବୋଲି ଚର୍ଚ୍ଚା ହେଲା। ଆଉ ଏ କଳି ଏବେ କୁହୁଳି କୁହୁଳି ନିଆଁ ଧରିଛି। ପୁରା ଓଡ଼ିଆ ସିନେମା ଜଗତରେ ବର୍ତ୍ତମାନ ନିଆଁ ଲାଗିଛି। ଆଉ ଏ ନିଆଁରେ ବର୍ତ୍ତମାନ ପାଣି ଢାଳିବାକୁ ଆସିଛନ୍ତି ବାବୁସାନ ମହାନ୍ତି।
ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି।
କିଛି ଦିନ ପୂର୍ବରୁ ବିବାଦରେ ଥିବା ବାବୁସାନ ପରବର୍ତ୍ତୀ ସମୟରେ ଦମନରେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ। ଆଉ ତାପରେ ଏବେ ମାଲ୍ୟଗିରି। ଆଉ ଏ ସବୁ ଭିତରେ ଯେତେବେଳେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ କରାଯାଇଛି, ମନୋଜ ମିଶ୍ରଙ୍କୁ ନେଇ ଯେତେବେଳେ କଳାକାରଙ୍କ କଳି ବଢ଼ିଛି, ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ଅଭିନେତାଙ୍କ ଠାରୁ ଆରମ୍ଭ କରି ପ୍ରଯୋଜକଙ୍କ ପର୍ଯ୍ୟନ୍ତ, ଠିକ୍ ସେତିକି ବେଳେ ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ, ଅରିନ୍ଦମଙ୍କ ପୋଷ୍ଟ, ଆଉ ସେଥିରୁ ବାଦ ପଡ଼ିଲେନି ବାବୁସାନ ମହାନ୍ତି। ଆଉ ବାବୁସାନ ମହାନ୍ତି ନିଜେ କହିଛନ୍ତି, ମୁଁ ବି ସମ୍ବଲପୁରିଆ, ମୋ ମା ବି ସମ୍ବଲପୁରିଆ। ଦାଦା ମନୋଜ ମିଶ୍ର, ଏ କଥାକୁ ଆପଣ ବ୍ୟକ୍ତିଗତ ଭାବରେ ସମାଧାନ କରିଦିଅନ୍ତୁ, ଏ କଥାକୁ ଆଉ ଆଗକୁ ନିଅନ୍ତୁ ନାହିଁ। ଯେଉଁଠୁ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା, ଯାହା ପାଖରେ ଆରମ୍ଭ ହୋଇଥିଲା, ସେଇଠାରେ ଶେଷ କରିଦିଅନ୍ତୁ। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି।
Bureau report, Odisha Bhaskar.